ବଢ଼ିଲା ପ୍ରକୃତି ସଞ୍ଜୟ ବିବାଦ। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଦେଇଛନ୍ତି ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଧାରା 500 ସମାନହାନି, 504 ଜାଣିଶୁଣି ସମ୍ମାନହାନି ପାଇଁ ଉସ୍କାଇବା ଏବଂ 506 ଧାରାରେ ମାମଲା ରୁଜୁ ହୋଇଛି। ନିକଟରେ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଏହାପରେ ପ୍ରକୃତିଙ୍କୁ କଡ଼ା ଜବାବ ଦେଇଥିଲେ ସଞ୍ଜୟ ନାୟକ। ମାନହାନି ମାମଲା କରିବେ ବୋଲି ଚେତାବନୀ ଦେଇଥିଲେ। ଆରୋପ ପ୍ରତ୍ୟାରୋପ ଭିତରେ ଥାନାରେ ପହଞ୍ଚିଛି ଏହି ବିବାଦ। ଆଗକୁ ସଞ୍ଜୟ ପ୍ରକୃତି ବିବାଦ କି ମୋଡ଼ ନେଉଛି ତା ଉପରେ ନଜର। ମାମଲା ରୁଜୁ ପରେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏପଟେ କାଷ୍ଟିଂ କାଉଚ୍ ନେଇ ଆଉ କିଛି ନବାଗତା ମଧ୍ୟ ମୁହଁ ଖୋଲିଛନ୍ତି।